ହିଜାବକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାରେ ନାଁ ନେଉନାହିଁ। ପୁଣି ଥରେ ଏଆଇଏମ୍ଆଇଏମ୍ର ମୁଖିଆ ଅସଦୁଦ୍ଦିନ ଓୱେସୀ ହିଜାବ ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଦିନେ ହିଜାବ ପିନ୍ଧିଥିବା କେହି ଜଣେ ଦେଶର ପ୍ରଧାନମନ୍ତ୍ରୀ ହେବେ ବୋଲି ସେ କହିଛନ୍ତି। ଏହା ସହ ସେ ଏକ ଭିଡିଓ ମଧ୍ୟ ସେୟାର କରିଛନ୍ତି। ଟ୍ୱିଟ୍ କରି ଓୱେସୀ କହିଛନ୍ତି ଯେ ମୁସଲିମ ଝିଅଙ୍କୁ ଆଲ୍ଲାହ ଭଲରେ ରଖନ୍ତୁ। ସେମାନେ ହିଜାବ ପିନ୍ଧିବାକୁ ପସନ୍ଦ କରନ୍ତି। ସେମାନଙ୍କ ଇଚ୍ଛାକୁ ମନା କରାଯାଇ ପାରିବ ନାହିଁ। ନକାବ ଓ ହିଜାବ ପିନ୍ଧି ସେମାନେ କଲେଜ ଯିବେ ଏବଂ କଲେକ୍ଟର ମଧ୍ୟ ହେବେ, ବ୍ୟବସାୟୀ, ଏସ୍ଡିଏମ୍ ସବୁ ହେବେ। ଏହା ସହ ହିଜାବ ପିନ୍ଧି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ହେବେ। ଏହା ପୂର୍ବରୁ ଓୱେସୀ କହିଥିଲେ ଯେ ଭାରତର ସମ୍ବିଧାନ ଅନୁସାରେ କେହି କିଛି ବି ପିନ୍ଧିପାରିବେ। ହିଜାବ ମୁସଲିମମାନଙ୍କର ପରିଚୟ। ଯେଉଁ ଝିଅ ଅନ୍ୟ ପୁଅଙ୍କୁ ଜବାବ ଦେଲେ, ସେ ଖୁବ୍ ସାହସୀ। କାହାକୁ ଡରିବା କିମ୍ବା ଭୟ କରିବାର ଆବଶ୍ୟକତା ନାହିଁ। କୌଣସି ମୁସଲିମ ମହିଳା କାହାକୁ ନ ଡରି ହିଜାବ ପିନ୍ଧିପାରିବେ ବୋଲି ସେ କହିଥିଲେ। ସୂଚନାଯୋଗ୍ୟ, କର୍ଣ୍ଣାଟକରେ ହିଜାବ ବିବାଦର ନିଆଁ ଜଳିଥିଲା। କିଛି ମୁସଲିମ ଯୁବତୀ ହିଜାବ ପିନ୍ଧି କଲେଜ ଆସିଥିଲେ, ଯାହାକୁ ଅନେକ ବିରୋଧ ମଧ୍ୟ କରିଥିଲେ। ଏପରିକି ମାମଲା କୋର୍ଟକୁ ମଧ୍ୟ ଯାଇଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।